ତ ପିଲାମାନେ, ଆଜି ମୋ ଚ୍ୟାନେଲ୍ ଫୁଲ୍ ଆଟେଣ୍ଡାନ୍ସକୁ ସ୍ୱାଗତ। ଆମେ ଆଗରୁ ପଢ଼ି ଦେଇଛେ ସେଟ୍ର ପ୍ରକାର ଓ ସେଟ୍ର ପ୍ରୟୋଗ ସବୁ ସାରି ଦେଇଛେ। ଆଜି ଆମେ ଦେଖିବା ଏହାର ଲାଷ୍ଟ ଅନୁଶୀଳନୀ, ଅନୁଶୀଳନୀ 1ର ସି। ତ ଚାଲ ଆମେ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନର ଏ ହେଉଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଲ ଆମେ ଦେଖିବା। ଆଇଟା ଏଠି ଦେଇଛି, number of A set is equal to 3 O number of B set is equal to 4 ହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ ହେବ? ତ ଏଇଟା କିଛି ବେଶୀ କଷ୍ଟ ନୁହେଁ, ଏଇଟା ଆମେ ଡାଇରେକ୍ଟ ଲେଖିଦେଇପାରିବା। ନମ୍ବର ଅଫ୍ ଏ ହେଉଛି 3, ନମ୍ବର ଅଫ୍ ବି ହେଉଛି 4, ତାମାନେ ଏ କ୍ରସ୍ ବି ଆମର ସିଧା 3 ଇଣ୍ଟୁ 4 12 ହେବ। ତ ଆମେ ଯିବା ଏବେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଅଛି, number of A is equal to 3 ହେଲେ ଏ କ୍ରସ୍ ଏର ନମ୍ବରଟି କେତେ ହେବ? ତ ଏଇଟା ମଧ୍ୟ ସେଇ ସମାନ 3 ଇଣ୍ଟୁ 3 ହିଁ ହେବ, ଆଉ ଏଇଟା ହେବ ଆମର 9। ଏବେ ଆମେ ଯିବା 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ ଦେଖ ପିଲା, ଦେଇଛି number of A union B is equal to 15, number of A is equal to 12 O number of B is equal to 6 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାର କରିବା। ତ ଆମେ ଜାଣିଛେ A union B is equal to A plus B minus A intersection B। ତ ଆମେ ଏଇଟା ପକାଇଦେବା। ଏଇଟା ପକାଇଲେ କେତେ ହେବ? 12 plus 6 is equal to 18, ଆଉ ଏଇଟା 15 ମାଇନସ୍ ଏତିକି ହେଉଛି 15। ତାହେଲେ 18 minus A intersection B is equal 15, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମର 3 ହେବ। ତ 3 କେଉଁଠି ଅଛି ଆମର? ଏରେ 3 ଅଛି, ଏଇଟା ହେବ ଉତ୍ତର। ଏବେ ଆମେ ଯିବା 4 ନମ୍ବର ବିଟ୍କୁ। ଏଠି ଦେଇଛି number of A union B is equal to 10, number of A intersection B is equal to 0, ତାମାନେ ଏ ଦୁଇଟା ସେଟ୍ର କିଛି ଇଣ୍ଟରସେକ୍ସନ୍ ହେଇନି। Number of A is equal to 4 ହେଲେ ବିର କେତେ ହେବ? ତାମାନେ ଏଇଟା ଇଜି ଅଛି, ଆମର ଇଣ୍ଟରସେକ୍ସନ୍ କିଛି ନାହିଁ, ତାହେଲେ ନମ୍ବର ଅଫ୍ ବି ହେଉଛି 6 ହିଁ ହେବ। ତ କେଉଁଠି ଅଛି? ସିରେ ଅଛି ଆମର 6। ତ ଏବେ ଆମେ 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ରେ ଅଛି A intersection B is equal to 5 O number of ଏ ହେଉଛି 10, ନମ୍ବର ଅଫ୍ ବି ହେଉଛି 3 ହେଲେ ଏ ୟୁନିୟନ୍ ବି କେତେ ହେବ? ତ ଆମର ଏ ଇଣ୍ଟରସେକ୍ସନ୍ ବି ହେଉଛି 5, ମାନେ ନଲ୍ ସେଟ୍, କିଛି ନାହିଁ। ତାହେଲେ ଏଇଟା ଆମର ଏ ୟୁନିୟନ୍ ବିର ନମ୍ବର ହେବ 13। ତ ଅଛି ଆମର ଡିରେ ଦେଇଛି। ଏବେ ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ ଦେଇଛି, 6 ନମ୍ବର ଆମର ଦେଇଛି number of A is equal to number of B is equal to 5, ତାମାନେ number of A B 5, number of B is equal to 5 O number of A intersection B is equal to 3 ହେଲେ ଏ ସମଞ୍ଜସ ବି ର ନମ୍ବର କେତେ ହେବ? ତ ଆମେ ଜାଣିଛେ ଏ ସମଞ୍ଜସ ବି ର ନମ୍ବର କେତେ ହେବ। ଆମର ୟାର ଫର୍ମୁଲା ପକାଇଦେବା ଆମର, A plus B minus 2 of A intersection B ହେଇଯିବ। ତାହେଲେ ଏ ପ୍ଲସ୍ ବି କେତେ ଆମର? ଏ ପ୍ଲସ୍ ବି ଏଇଟା 10 ହେଇଯିବ, 10 ହେଇଯିବ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ମାନେ 6, 10 ମାଇନସ୍ 6। ତ ଏ ସମଞ୍ଜସ ଅନ୍ତର ବି is equal ଆମର 4 ହେବ। ଏବେ ଆମେ ଯିବା 7 ନମ୍ବର ବିଟ୍କୁ। 7 ନମ୍ବର ବିଟ୍ରେ ଅଛି ଏ ୟୁନିୟନ୍ ବି ର ନମ୍ବର ହେଉଛି 10 ଦେଇଛି ଓ ଏ ଇଣ୍ଟରସେକ୍ସନ୍ ବି ର ନମ୍ବର 3 ଦେଇଛି, ହେଲେ ଏ ସମଞ୍ଜସ ବି କେତେ ବାହାରିବ? ଏଇଟା ବି ସେଇ ସମାନ, ଏ ୟୁନିୟନ୍ ବି ଆମର 10 ଦେଇଦେଇଛି, ଏ ଇଣ୍ଟରସେକ୍ସନ୍ ବି 3 ଦେଇଦେଇଛି, ସେଇ ସମାନ କୋଶ୍ଚିନ୍ ବୋଧେ ଆମର। ହଁ, ସେଇ ସମାନ କୋଶ୍ଚିନ୍ ହିଁ ଓଲଟେଇକି ଦେଇଦେଇଛି। ତ ଏଇଠି ଆମର ଏ ସମଞ୍ଜସ ବି କେତେ ହେବ? ତ ଆମର ଏ ୟୁନିୟନ୍ ବି ଦେଇଦେଇଛି 10, ତାହେଲେ ଆମର ଏ ୟୁନିୟନ୍ ବି ଦେଇଦେଇଛି ମାଇନସ୍ 2 ଅଫ୍ ଇଣ୍ଟରସେକ୍ସନ୍ ବି ହେବ। ତ ଏଇଟା ଆମର ହେବ, ଏଇଟା ଆମର ଡାଇରେକ୍ଟ ମାଇନସ୍ ହେବ। ଏଇଟା କ'ଣ ପାଇଁ ନା ଆମର A intersection A union B ଆମର ଦେଇଛି 10, ତ ଆମର ଏ ୟୁନିୟନ୍ ବିରୁ ଥରେ କରିକି ଏ ପ୍ଲସ୍ ବି କରିକି ଥରେ ଏଇଟା ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରାହେଇଛି, ତ ଏଇଟା ଥରେ ହିଁ ମାଇନସ୍ ହେବ। ତ 10ରୁ 3 ମାଇନସ୍ ହେଲେ ଏଇଟା ଆମର 7 ଆସିବ। ଏବେ ଯିବା ଆମେ 8 ନମ୍ବର ବିଟ୍କୁ। 8 ନମ୍ବର ବିଟ୍ରେ ଅଛି number of A difference B is equal to 5 O number of B difference A is equal to 7 ହେଲେ ଏ ସମଞ୍ଜସ ଅନ୍ତର ବି କେତେ ହେବ? ଏଇଟା ଆମେ ୟାର ଏ ଡିଫରେନ୍ସ ବିର ଫର୍ମୁଲା ପକାଇଦେବା, ୟାର ମଧ୍ୟ ଫର୍ମୁଲା ପକାଇଦେବା, ଏତିକି ହେବ। ତାହେଲେ ସେଇଟା ବାହାର କଲିକି ଏଇଟା ଆମର ଛାଡ଼, ଫର୍ମୁଲା ଛାଡ଼। ଏଇଟା ଦେଖ, ଯଦି ଏ ଡିଫରେନ୍ସ ବି ମାନେ କ'ଣ? ଯେଉଁଟା ଏରେ ଅଛି ବିରେ ନାହିଁ ଓ ଯେଉଁଟା ବିରେ ଅଛି ଏରେ ନାହିଁ, ମାନେ ଏ ଦୁଇ ଜଣ କିଛି ଇଣ୍ଟରସେକ୍ସନ୍ ନାହାନ୍ତି। ତ ଏଇଗୁଡ଼ା ସବୁ, ତ ଏଇଟା 5 ପ୍ଲସ୍ 7 କରିଦେବା, ତ ଏଇଟା ଏ ସମଞ୍ଜସ ବି ଅନ୍ତରର ବାହାରିଯିବ। କେତେ ଅଛି? 5 ପ୍ଲସ୍ 7 12। ଏଇଟା 2 କେତେରେ ଅଛି? ବିରେ ଅଛି, ବି ବାହାରିଯିବ। ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 1ର ଏ ର ସମାପ୍ତି। ଏବେ ବିକୁ ଯିବା। ବିରେ ଅଛି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ତାହେଲେ ଦେଖିବା ଆଇରେ କ'ଣ ଦେଇଛି। ଯଦି 2x, 2x comma 5, sorry, ଏଇଟା ଯଦି 2 minus x comma 5 is equal to 4 comma y plus 2, ତାମାନେ କ'ଣ? ଏଇଟା ଆମର କ୍ରମିକ ଯୋଡ଼ି, କ୍ରମିକ ଯୋଡ଼ିର ଭ୍ୟାଲୁ ଦେଇଛି ଏପଟେ। ଏମାନେ କ'ଣ? 2 minus x is equal to 4, that implies x is equal to minus 2। ତାପରେ ଆମର y plus 2 is equal to 5, ତ y is equal to 3 ବାହାରିଯିବ। ଏବେ ସେକେଣ୍ଡ ବିଟ୍ ଯିବା। ସେକେଣ୍ଡ ବିଟ୍ ବି ସେଇଭଳି ଆମେ ପକାଇଦେବା, 2x plus 3 is equal to 7, x ବାହାରିଯିବ। 3y minus 4 is equal to 5, y ର ଭ୍ୟାଲୁ ବାହାରିଯିବ। ସେଇଭଳିଆ I ବି ଯିବା ଆମେ। X square is equal to 4, x square is equal to 4, y square is equal to 9, ମାନେ x ର ଭ୍ୟାଲୁ 2 ହେବ, y ର ଭ୍ୟାଲୁ 3 ହେବ। ଏବେ ସେଇଭଳିଆ x plus y is equal to 3, x minus y is equal to 1। ତ ଏଇଟା ଆମେ ଦେଖିବା, x plus 3 is equal to 3, x minus y is equal to 1। ସେଭଳିଆ x ସବୁ ଏଗୁଡ଼ା ସବୁ ଏ କରିଦେବା, ଗୋଟେ ପଟେ କରିଦେଲେ ବାହାରିଯିବ ଆମର 2x is equal to 4, that implies x is equal to 2। X ଏଠି ପକାଇଦେବା, ଏଠି ପକାଇଦେବା, ଗୋଟେ ଏ ଭିତରୁ ଗୋଟେ ପକାଇଦେବା, ବାହାରିଯିବ ଆମର y ମଧ୍ୟ ବାହାରିଯିବ। Y is equal to 3 minus 2 is equal to 1। ଏବେ ଆମେ ଯିବା 2 ନମ୍ବରକୁ ଦେଖିବା। 2 ନମ୍ବରରେ ଅଛି ଏ ଓ ବି ସେଟ୍ ଦ୍ୱୟ ପାଇଁ number of A is equal to 60, number of B is equal to 40 O number of ଏ ସମଞ୍ଜସ B is equal to 70 ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ସଂଖ୍ୟା ମାନେ ଏ ଇଣ୍ଟରସେକ୍ସନ୍ ବି। ହଉ ଦେଖିବା, ଏଠି ଆମେ ସବୁ ଗିଭେନ୍ ଲେଖିଦେବା, ତାପରେ ଆମର ଏଇ ଫର୍ମୁଲାଟି ପକାଇଦେବା। ଏ ସମଞ୍ଜସ ଅନ୍ତର ବି ଆମେ ଜାଣିଛେ, number of A plus number of B minus 2 of A intersection B ପକାଇଦେବା। ତାପରେ ଏଇଟା ଭ୍ୟାଲୁ ସବୁ ପକାଇଦେବା ଆମେ, 70 is equal to 60 plus 40 minus 2 of A B। Value ପକାଇଦେଲା ପରେ ଆମର ବାହାରିଯିବ ସବୁ। ଆମେ ସାଇଡ଼୍ ଚେଞ୍ଜ କରିଦେବା, ସାଇଡ଼୍ ଏକ୍ସଚେଞ୍ଜ କରିଦେବା, ବାହାରିଯିବ 2 of A intersection B is equal to ଆମର 30 ବାହାରିଗଲା। ତାମାନେ A intersection B is equal to 15। 15 ହେଉଛି ଆମର ସାଧାରଣ ଉପାଦାନ, ଏ ଓ ବି ର ସାଧାରଣ ଉପାଦାନ। ସାଧାରଣ ଉପାଦାନ ମାନେ ଯେଉଁଟା ଏ ରେ ବି ଥିବ ଆଉ ବି ରେ ଥିବ। ଏବେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଅଛି ଏ ଓ ବି ସେଟ୍ ଦ୍ୱୟ ପାଇଁ number of A is equal to 680, number of B is equal to 30 O A union B is equal to 100 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ସ୍ଥିର କର। ତ ପ୍ରଥମେ ଆମେ ଫର୍ମୁଲାଟି ଲେଖିଦେବା, A intersection B is equal to A plus B minus A union B। ତ ଆମେ ଜାଣିଛେ A union B is equal to A plus B minus A intersection B, ତାକୁ ଆମେ ଓଲଟେଇ ଦେଇଛେ ଟିକେ। ତ ଏଇଟା ଆମର ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିବ? ଭ୍ୟାଲୁ ପକାଇଦେବା। ଭ୍ୟାଲୁ ପକାଇଦେଲେ ଆମର 10 ବାହାରିଗଲା, 10 ବାହାରିଗଲା। ତାପରେ ଆମେ ଏଇ ଫର୍ମୁଲାଟି ଦେବା, ଏ ସମଞ୍ଜସ ଅନ୍ତର ବିର ଫର୍ମୁଲା ବାହାର କରିବା। ତାହେଲେ A plus B minus 2 of A intersection B। ଏଠି ଆମର ସବୁ ଗିଭେନ୍ ଅଛି, ଏ ଇଣ୍ଟରସେକ୍ସନ୍ ବି ବି ଅଛି ଆମର, ଏ ଅଛି ଏଇଠି 80, ବି ଅଛି ଏଇଠି ଆମର 30। ପକାଇଦେବା, ସବୁ ଆମର ବାହାରିଯିବ, ଉତ୍ତରଟି 90 ବାହାରିଯିବ। ତ ଏ ସମଞ୍ଜସ ଅନ୍ତର ବିର ନମ୍ବର ହେଉଛି 90। 90ଟା ଉପାଦାନ ଅଛନ୍ତି ସେ ତା ପାଖରେ, ଏଇଟା ଆମେ ପାଇଲେ। ଏବେ ଯିବା ଆମେ 4 ନମ୍ବର। 4 ନମ୍ବର ଦେଖିବା। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ହେଲା, ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରିଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ସ୍ଥିର କର। ହଉ, ବୁଝିଗଲ ପିଲା କୋଶ୍ଚିନ୍ଟା? ଏବେ ଦେଖିବା। ଦେଖ, ମନେକର ମୋଟ ଛାତ୍ରଙ୍କ ସଂଖ୍ୟା ଇ, ମନେକର ମୋଟ ଛାତ୍ରଙ୍କ ସଂଖ୍ୟା ଇ ଆମେ ନେଇଯିବା, ଏଇଟା ଇ କୁ ନେଇଯିବା ଆମେ। ଟୋଟାଲ ଶ୍ରେଣୀରେ କେତେ ଜଣ ଅଛନ୍ତି? 100। ଇ କୁ ନେଇଗଲେ। ତାପରେ କମ୍ପ୍ୟୁଟରର ବିଜ୍ଞାନ ଛାତ୍ରଙ୍କ ସେଟ୍ ଏ, ତାପରେ ପ୍ରାଣୀ ବିଜ୍ଞାନ ଛାତ୍ରଙ୍କ ସେଟ୍ ବି, ଆମେ ସବୁ ଗିଭେନ୍ ଦେଇଛି, ନେଇଗଲେ। ତାପରେ 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ମାନେ A intersection B is equal to 23। ଏଇଠି ଦେଖ, ଏଇଠି ଆମେ ଗୋଟେ ଏମିତି ଗୋଟେ ତୁମର ଆନ୍ସର୍ ସିଟ୍ରେ ଏମିତି ଡ୍ରଇଂ ଗୋଟେ ବନେଇଦେବ। ସେଇ ଡ୍ରଇଂ ବନେଇଦେଲେ ଆଉ ବଢ଼ିଆ ହେବ, ଆଉ ତୁମର ଉତ୍ତରର ଇମ୍ପ୍ରେସନ୍ ମଧ୍ୟ ଭଲ ହେବ। ଯିଏ ଚେକ୍ କରୁଥିବ, ଯେଉଁ ଖାତା ଯିଏ ତୁମର ଚେକ୍ କରିବ, ତାଙ୍କୁ ଭଲ ଇମ୍ପ୍ରେସନ୍ଟା ଆସିବ ଯଦି ତୁମେ ଡାଇଗ୍ରାମରେ ବୁଝେଇ ଦେଇଛ। ଦେଖ, ଆମର ଏଇଟା ହେଉଛି ଆମର ଇ ପୁରା କ୍ଲାସରୁମ୍ଟା, ଏଇଟା ଆମର ବି, ଏଇଟା ଆମର ଏ, ଏ ପୁରାଟା ଏ ଆମର। ଏଇ ଏର କେତେ ଅଛି? 40 ଜଣ ଅଛନ୍ତି। ତାପରେ ଆମର ବି ହେଉଛି, ଏ ପୁରାଟା ହେଉଛି ଆମର ବି। ଏଇ ବିରେ ଆମର ଅଛନ୍ତି 52 ଜଣ, 52 ଜଣ ଅଛନ୍ତି ନା ଏଇ ବିରେ? ତ ଆମକୁ ଆଉ ଏଇଠି ଅଛନ୍ତି, ଏଇ ଯେଉଁ ଆଗରୁ ଯେଉଁ ବାର ଇଏ ଥିଲା, ବାର ବାର ହେଇଥିଲା, କଲର୍ ହେଇଥିଲା, ସେଇଠି ଅଛନ୍ତି ଆମର 23 ଜଣ। ବୁଝିଗଲ? 23 ଜଣ ଅଛନ୍ତି। ତ ଆମେ କ'ଣ ବାହାର କରିବା? ଆମେ ବାହାର କରିବା କେତେ ଜଣ କୌଣସିଟିକୁ ଅଧ୍ୟୟନ କରୁନାହାନ୍ତି, ମାନେ ଏ ଆଉ ବିର ଡ୍ୟାସ୍ ବାହାର କରିବା। ଆମେ ଏଇଟା ବାହାର କରିବା। ଆମେ ବାହାର କରିବା, ଏଇଟାକୁ ବାହାର କରିବା। ଆମେ ଏଇଟା ଏ ଆଉ ବି କୁ ଛାଡ଼ିକି ବାହାର କରିବା। ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଦେଖିବା ଏ ୟୁନିୟନ୍ ବି ଆମେ is equal to A plus B minus A intersection B। ତ ଆମେ ପ୍ରଥମେ ପୁରା ଏ ୟୁନିୟନ୍ ବି ବାହାର କରିଦେବା। ଏ ୟୁନିୟନ୍ ବି ଆମର 69 ବାହାରିଗଲା। 69 ବାହାରିଗଲା ପରେ ତାପରେ ଆମେ କ'ଣ କରିବା? ଆମକୁ କ'ଣ ଦରକାର? ଏଇ ପୋର୍ସନଟା ଦରକାର। ଏଇ ପୋର୍ସନ ଆମେ କେମିତି ବାହାର କରିବା? E minus A union B ଆମେ ବାହାର କରିବା। ତ ଆମେ ଦେଖ, ଆମେ ଦୁଇଟି ବିଷୟରୁ କୌଣସି ସେଟ୍ ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସଂଖ୍ୟା ଏ ୟୁନିୟନ୍ ବିର ଡ୍ୟାସ୍ ସଂଖ୍ୟା is equal to E minus A union B is equal to 100 minus 69 is equal to 31 ଆମର ଉତ୍ତର। ବୁଝିଗଲା ପିଲେ? ଯଦି ଆମେ କୌଣସି କିଛି ତୁମେ ଯଦି କିଛି କରିପାରୁନ, ତାହେଲେ ଏହାର ଉତ୍ତର ପାଇବାର ବହୁତ ସହଜ ଉପାୟ ହେଉଛି ତୁମେ ଏମିତି ଚିତ୍ରରେ କରିଦିଅ ଆଉ ବୁଝ କୋଶ୍ଚିନ୍ଟାକୁ କ'ଣ କରିବାର ଅଛି। ଏମିତି ଚିତ୍ରରେ କରିଦେବ ତ ତୁମେ ସବୁ ଜାଣିଯିବ, ସବୁ ମନେ ପଡ଼ିଯିବ, କ'ଣ ବାହାର କରିବାର ଅଛି, କେମିତି ବାହାର କରିବାର ଅଛି, ସବୁ ମନେ ପଡ଼ିଯିବ। ବୁଝିଲ? ଏବେ ଦେଖିବା ଆମେ 5 ନମ୍ବରକୁ ଯିବା। 5 ନମ୍ବରରେ ଅଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଠିକ୍ ଅଛି, 80 ଜଣ ଛାତ୍ର ଏଠି ଦେଇଛି, ପ୍ରଥମ ନମ୍ବର, ପ୍ରଥମ ଶ୍ରେଣୀ ପ୍ରଥମ ରଖିଥିଲେ, ମାନେ ଫାର୍ଷ୍ଟ କ୍ଲାସ୍ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ବୁଝିଲ? 50 ଜଣ ଗଣିତରେ ରଖିଥିଲେ ଆଉ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ବୁଝିଲ ପିଲେ କୋଶ୍ଚିନ୍ଟା? ବିଜ୍ଞାନରେ କେତେ ଜଣ ପାଇଥିଲେ ସେଟା ବାହାର କରିବା। ଆମର ଗଣିତରେ ପାଇଥିଲେ 50 ଜଣ ଦେଇଦେଇଛି, ଠିକ୍ ଅଛି। ଆଉ ଆମର ଉଭୟ ସବଜେକ୍ଟରେ ପାଇଥିଲାଟା ଦେଇଦେଇଛି। ତ ଆମେ ଖାଲି ବିଜ୍ଞାନରେ କେତେ ପାଇଥିଲେ ବାହାର କରିବା। ଏଠି ଦେଖ, ମନେକର ଏ ଓ ବି ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ବୁଝିଲ? ଏ ହେଉଛି ଆମର ଗଣିତର ସେଟ୍ ଓ ବି ହେଉଛି ବିଜ୍ଞାନର ସେଟ୍। ତ ଏ ଆମର 50 ଦେଇଦେଇଛି, ପାଇଯାଇଛି ଆମେ, ଠିକ୍ ଅଛି। ବି ଆମକୁ ବାହାର କରିବାର ଅଛି, ବିର ନମ୍ବର ବାହାର କରିବାର ଅଛି। ଆଉ ଏ ଇଣ୍ଟରସେକ୍ସନ୍ ବି ଯେଉଁଟାକି ଏଇଟା ଯେଉଁଟା ଏ ଇଣ୍ଟରସେକ୍ସନ୍ ବି ଆମେ ଏଇଠି ଦେଇଦେଇଛି, ଉଭୟ ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ମାନେ ସେମାନେ ହେଉଛନ୍ତି 10 ଜଣ, ଠିକ୍ ଅଛି। ଆଉ ଏ ୟୁନିୟନ୍ ବି ମଧ୍ୟ ଆମର ଦେଇଦେଇଛି, ଟୋଟାଲ୍ କେତେ ଜଣ ପ୍ରଥମ ଶ୍ରେଣୀ ପାଇଥିଲେ? 80 ଜଣ, 80 ଜଣ। ତ ଆମେ ଦେଖିବା, ଆମେ ଜାଣୁ ଯେ A union B is equal to A plus B minus A intersection B। ତାମାନେ ଏଠି ଯେଉଁ ଭ୍ୟାଲୁ ଗୁଡ଼ା ଅଛି ଆମେ ପକାଇଦେବା ଏଠି, ହେଲା। ଆମର ଏ ୟୁନିୟନ୍ ବି ହେଉଛି 80 is equal to 50 plus B minus 10, ଠିକ୍ ଅଛି। ତାହେଲେ ସବୁ ଏଇ ନମ୍ବରକୁ ଗୋଟେ ବାଟେ କରିଦେବା ଆଉ ଆମର ଆଲଫାବେଟ୍ ଗୁଡ଼ା ଗୋଟେ ବାଟେ କରିଦେବା। ତାହେଲେ 80 minus 50 plus 10 is equal to B, number of B। ତ ଆମର ନମ୍ବର ଅଫ୍ ବି କେତେ ବାହାରିଲା? ଆମ ନମ୍ବର ଅଫ୍ ବି 40 ବାହାରିଯିବ, ଠିକ୍ ଅଛି। 40 ବାହାରିଗଲା। ତାମାନେ ଆମର ସାଇନ୍ସରେ ଟୋଟାଲ ସାଇନ୍ସରେ ଯେତେ ରଖିଛନ୍ତି ସେମାନଙ୍କର ନମ୍ବର ହେଲା 40, ଠିକ୍ ଅଛି। ବାକି ଆମକୁ କ'ଣ ଦରକାର? କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ, ମାନେ ଖାଲି ବିଜ୍ଞାନରେ ଯେଉଁମାନେ ପ୍ରଥମ ଶ୍ରେଣୀ ରଖିଛନ୍ତି, ଏଇ ଗଣିତରେ ଆଉ ବିଜ୍ଞାନ ରଖିଛନ୍ତି ସେମାନଙ୍କର ନୁହେଁ, ଖାଲି ବିଜ୍ଞାନରେ ଯେଉଁମାନେ ରଖିଛନ୍ତି। ତ ଆମେ ଜାଣିଛେ 10 ଜଣ ଆମର ରଖିଛନ୍ତି ବିଜ୍ଞାନରେ ବି ଆଉ ଗଣିତରେ ବି। ତ ଆମେ କ'ଣ କରିବା? ବି ଡିଫରେନ୍ସ ଏ ବାହାର କରିବା। ବି ଡିଫରେନ୍ସ ଏ କେମିତି ବାହାରିବ? B minus A intersection B, ତାମାନେ 40 minus 10 is equal to 30। ତ ଆମର 30 ଜଣ ଆମର ଟୋଟାଲ ଖାଲି ବିଜ୍ଞାନରେ ଆମର ରଖିଛନ୍ତି ଫାର୍ଷ୍ଟ କ୍ଲାସ୍, ପ୍ରଥମ ଶ୍ରେଣୀ। ବୁଝିଲେ ପିଲେ? ତ ଆଜି ପାଇଁ ଏତିକି, ଆଉ ବାକି 6ରୁ 12 ଯେତେ ଅଛି ସେଟା ଆମର କାଲି କି ଦେଖିବା, ଠିକ୍ ଅଛି। ଯଦି ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଦେଖିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।